ରୁଦ୍ର କହୁଛନ୍ତି ମୁଁ ଶରଣ, ରୁଦ୍ର ମଧ୍ୟ ଯୋଉଠି ଶରଣାପନ୍ନ ହେଇଛି, ଯୋଉଠି ରୂପ ନେଇଯାଇଛନ୍ତି, କାରଣ ଯେତେଟା ରୂପ ନେବେ ସେତଟି ରାସ ରସିବେ। ମନେ ପଡ଼େ ସେଇ ସେଦିନ କଥା, ଗୋପ ସାଙ୍ଗେ ଲୀଳା କରିଛ କଥା। ମନେ ପଡୁଛି ସେଦିନର କଥା, ସେଇ ଗୋଟିଏ ଗୋପୀ କେତେ ହେଇଯାଇଛନ୍ତି, ଆପଣ ମଧ୍ୟ ସହସ୍ର କୃଷ୍ଣ ହେଇଯାଇଛନ୍ତି। ଆଜି ସେଇ ଲୀଳାଟି ରୁଦ୍ରଦେବ ଆପଣଙ୍କ ସହିତ କରୁଛନ୍ତି। ଇଏ ସେ କହୁଛନ୍ତି, ହେ ମହାପ୍ରଭୁ, ହେ ମହାବିଷ୍ଣୁ, ଆପଣଙ୍କ ବିନା ଏ ରୁଦ୍ରର ଶରୀର ହେଉଛି ଅସମ୍ଭବ। ଦେଖନ୍ତୁ, ସେଇଥି ଯୋଗୁଁ ମହାରୁଦ୍ର ଅବତାର ପୁରୁଷ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଇଥି ଯୋଗୁଁ ହିଁ ଏଠି ଗୋବର୍ଦ୍ଧନ ପୀଠ ମାନେ ପ୍ରତିଷ୍ଠା କରିଛନ୍ତି। ଦେଖନ୍ତୁ, ମହାପ୍ରଭୁ ଛିଡ଼ା ହେଇଯାଇଛନ୍ତି। ଦେଖନ୍ତୁ, ସେ ସେବାୟତ ଜଣକ ହସୁଛନ୍ତି। କାହିଁକି? ମହାପ୍ରଭୁ ଯେତେ ସମୟ ବିଳମ୍ବ କରିବେ, ତାଙ୍କର ସାନ୍ନିଧ୍ୟ, ତାଙ୍କର ସାରୂପ୍ୟ, ତାଙ୍କର ସାଲୋକ୍ୟ, ତାଙ୍କର ସାଯୁଜ୍ୟ ମୁକ୍ତି ତାଙ୍କୁ ମିଳିଯିବ। ସେଇଥି ଯୋଗୁଁ ସେ ଏବେ ହସ ଟିକେ ଆରମ୍ଭ ହେଲା। ହେ ପ୍ରଭୁ, ତୁ ଏଇଠି ରହିଯାଉନୁ, ତୁ ଏଇଠି ରହିଯାଉନୁ, ଏ କିଛି ସମୟ ଆମେ ତୋରି ସାଙ୍ଗରେ ବ୍ୟତୀତ କରିବୁ। ମହାପ୍ରଭୁ, କାହିଁକି ଆପଣ ଆଜି ଅଷ୍ଟଶକ୍ତିକୁ ପାଖରେ ରଖିଛନ୍ତି? ମହାଲକ୍ଷ୍ମୀ କହୁଛନ୍ତି, ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଲୀଳା, ଇଏ ଦାରୁବ୍ରହ୍ମ କଳି ଯୁଗରେ ଯାହା ଶକ୍ତି ଅଛି ସମସ୍ତଙ୍କୁ ଅନ୍ତର୍ବେଦୀକୁ ରକ୍ଷା ନିମନ୍ତେ ମା ଲକ୍ଷ୍ମୀ ଅଷ୍ଟଶକ୍ତି ପ୍ରତିଷ୍ଠା କରିଛନ୍ତି। ଯୋଉ ବେଦୀକି ସେ ଯିବେ, କାହିଁ କ'ଣ ଦରକାର ଥିଲା କି? କାହିଁକି ଅଷ୍ଟଶକ୍ତି ପ୍ରତିଷ୍ଠା କଲେ? କାହିଁ ଲକ୍ଷ୍ମୀ କ'ଣ ଏକା ନଥିଲେ କି? ନାଇଁ ଆଜ୍ଞା, ଇଏ ମନେ ପକାନ୍ତୁ ସେଇଦିନ ଯେତେବେଳେ ରାଧା ଆଉ କୃଷ୍ଣଙ୍କର ରାସ ରସ ଚାଲିଥାଏ। ଆରେ ରାସର ମାନେ ନୁହଁ ଯେ ଶରୀର ସମ୍ପର୍କ, ଇଏ ଶରୀର ତତ୍ତ୍ୱ ଠାରୁ ଆତ୍ମତତ୍ତ୍ୱ ପର୍ଯ୍ୟନ୍ତ ଗତିକୁ ରାସ କୁହାଯାଏ। ରା ଆଉ ସ, ରାର ମାନେ ହେଉଛି ସୂର୍ଯ୍ୟ ଆଉ ସ ମାନେ ହେଉଛି ସହିତ, ପ୍ରକାଶ ସହିତ, ପ୍ରେମର ଜ୍ୟୋତି ସ୍ୱରୂପ ସହିତ। ଯୋଉଠି ଶରୀର କାମନା ବାସନା ୟା ସ୍ଥାନ ଉପରେ ଅଷ୍ଟଶକ୍ତି ମା ରାଧାଙ୍କୁ ସେ କ'ଣ କହିଛନ୍ତି, ଆମେ ମଧ୍ୟ ଟିକେ ସେ ସାନ୍ନିଧ୍ୟ ଲାଭ କରନ୍ତୁ। କ'ଣ ସେଇଥି ଯୋଗୁଁ ମହାଲକ୍ଷ୍ମୀ କ'ଣ କରିଛନ୍ତି, ତାଙ୍କର ଶକ୍ତି ହେଉଛନ୍ତି ବିମଳା, ତାଙ୍କ ଶକ୍ତି ଗୌରୀ, ତାଙ୍କୁ ଆବାହନ କରିଛନ୍ତି ଅଷ୍ଟଶକ୍ତି ଉପରେ। କ'ଣ ଅଷ୍ଟଶକ୍ତି ଅଛନ୍ତି? ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଥାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣସ୍ୟಂ ପୂର୍ବସ୍ୟାତୁ ମରୀଚିକା, କାଳରାତ୍ର୍ୟାସ୍ତଥା ପଶ୍ଚାତ ଚଣ୍ଡରୂପା ବ୍ୟବସ୍ଥିତା। କିଏ କିଏ ଅଛନ୍ତି? ଆରେ ଦେଖନ୍ତୁ, ମହାପ୍ରଭୁଙ୍କୁ ଜଗିବ କିଏ ବା? ଇଏ କେବଳ ଗୋଟେ କ'ଣ ଆଖିଠାର, କାହାକୁ ଆଖିଠାର ମାରୁଛନ୍ତି? ଇଏ ଅଷ୍ଟଶକ୍ତି ମାନେ ମଧ୍ୟ କାଳିଆକୁ ଦେଖିବା ପାଇଁ ସେତିକି ମହାଲକ୍ଷ୍ମୀ ରଖିଛନ୍ତି। କାରଣ ମହାଲକ୍ଷ୍ମୀ ସ୍ୱରୂପ ଏ ତ ଶ୍ରୀମନ୍ଦିରରେ ନା, ତାର ମେନ୍ ଶକ୍ତି ହେଉଛନ୍ତି ମହାଲକ୍ଷ୍ମୀ, ତାର ମାଲିକାଣୀ ହେଉଛି ମହାଲକ୍ଷ୍ମୀ। ଯେତେବେଳେ କୌଣସି କାମ କରିବାକୁ ପଡ଼ିବ, ମାଲିକାଣୀଙ୍କୁ ଧରିବାକୁ ପଡ଼ିବ ଆଜ୍ଞା। ଇଏ ତ ଆପଣମାନେ ଜାଣିଛନ୍ତି। ଯେତେବେଳେ ସାର୍ଙ୍କ ପାଖରେ କାମ ଥିବ, ମ୍ୟାଡ଼ାମ ମାନଙ୍କୁ ଯାଇକି ଧରିବାକୁ ପଡ଼ିବ, ତାଙ୍କ ମାଧ୍ୟମରେ କାମ କରିବାକୁ ପଡ଼ିବ। ତେଣୁ ଅଷ୍ଟଶକ୍ତି, ଏ ଯୋଉ ଗୌରୀ ଶକ୍ତି, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମସ୍ତସ୍ୟୈ। ଇଏ କେବଳ ଲୀଳା ହେଇଛି। ଆରେ ରତ୍ନବେଦୀକି ଜଗିବ କିଏ? ଯିଏ ବ୍ରହ୍ମ, ଯିଏ ଚୈତନ୍ୟମୟ, ଯାହାର ପ୍ରତ୍ୟେକଟି ଚେତନା ପ୍ରତ୍ୟେକଟି ଜୀବ ଭିତରେ ଅଛି, ତାକୁ ଜଗିବାଟା ଗୋଟେ ଖାଲି ଆଖିଠାର। କେବଳ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଲୀଳା ଲାବଣ୍ୟକୁ ଟିକେ ପ୍ରାଣିତ କରିବା ପାଇଁ, ତାଙ୍କର ସ୍ନିଗ୍ଧ ସାନ୍ନିଧ୍ୟକୁ ଲାଭ କରିବା ପାଇଁ, ଅନ୍ତର୍ବେଦୀର ରକ୍ଷା ନିମନ୍ତେ ମା ଲକ୍ଷ୍ମୀ ଅଷ୍ଟଶକ୍ତିଙ୍କୁ ପ୍ରତିଷ୍ଠା କରିଛନ୍ତି। ମା ମଙ୍ଗଳା, ମା ବିମଳା, ସର୍ବମଙ୍ଗଳା, ଅର୍ଥାସିନୀ, ଅଲମ୍ବା, କାଳରାତ୍ରି, ମରୀଚିକା ଆଉ ଚଣ୍ଡରୂପା। ନମଶ୍ଚଣ୍ଡିକାଏ। ଆଜ୍ଞା, ଯେତକ ଶାସ୍ତ୍ର ବୋଧ ହୁଏ ଆପଣ ମାର୍କଣ୍ଡ ପୁରାଣକୁ ମନେ ପକାନ୍ତୁ। ମାର୍କଣ୍ଡ ପୁରାଣରେ ସପ୍ତଶତୀ ଚଣ୍ଡୀ, ଏଇ କ୍ଷେତ୍ରରେ ହିଁ ମାର୍କଣ୍ଡ ଆଜି ଅଧିବାସ କରୁଛନ୍ତି, ଏଇ କ୍ଷେତ୍ରରେ ହିଁ ଆଜି ମାର୍କଣ୍ଡ ଅଛନ୍ତି। ମହାପ୍ରଭୁ ଦେଖନ୍ତୁ, କ୍ଷିପ୍ର ଗତିରେ ଆଗେଇ ଆଗେଇ ଚାଲିଛନ୍ତି, ଆଉ ରଖିପାରିବନି ତାକୁ ଆଜ୍ଞା। ଯେ ତ ସେତେବେଳେ ଚାଲିବାକୁ ଆରମ୍ଭ କରିବ ନା, ଏ ଘୋଡ଼ା ଯେତେ ଦୌଡ଼ାଇଲେ ବି ଖେଳ ହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ହୋ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। କେବଳ କେତେବେଳେ ରହିବେ? ଯେତେବେଳେ ଜୟଧ୍ୱନି ହବ, ଯେତେବେଳେ ଗୁଣ ମାନେ ଯେତେବେଳେ ଆପଣଙ୍କର ଗୁଣଗାନ କରାଯିବ ପ୍ରଭୁ, ସେତେବେଳକୁ ଆପଣ ସେଇ ଜାଗାରେ ରହିପାରିଥିବେ। ଦେଖନ୍ତୁ, ପ୍ରଭୁ ରହିଗଲେ, ଗୁଣଗାନ କଲେ ପ୍ରଭୁ ରହିଗଲେ। ସେଇଦିନ ସାଲବେଗ ମଧ୍ୟ ପ୍ରଭୁକୁ ଅଟକେଇ ଦେଇଥିଲା, ଇଏ ତମେ ବେତ ହଲେଇଲେ କ'ଣ ହବ? ଇଏ ସେ ବା ସମଗ୍ର ସଂସାରକୁ ସେ କାନି ଆଙ୍ଗୁଠିରେ ମାନେ ଉଠେଇ ଦେଇଛି, ଗିରି ଗୋବର୍ଦ୍ଧନକୁ ଟେକି ଦେଇଛି, ଆଉ ତାକୁ ବେତ ଦେଖେଇଲେ କ'ଣ ହବ? ଇଏ କି ତତ୍ତ୍ୱ? ଇଏ ଅନାୟସ ତତ୍ତ୍ୱ, ଏ ଅନପାୟନୀ ତତ୍ତ୍ୱ। କ'ଣ ହେଲା?
ଆଗକୁ ଆମେ ବଢ଼ି ବଢ଼ି ଚାଲିବା। ଆରେ, ଯୋଉ ଜାଗାରେ ଇଏ କାଉଟେ ବୁଡ଼ ପକେଇକିରି ମୁକ୍ତି ପାଇଯାଉଛି, ଆଉ ଆମେ କୁଆଡ଼େ ଯିବାରେ? ଆଉ ଅଷ୍ଟଶକ୍ତିଙ୍କୁ ଦେଖି ସାରିଲା ପରେ ଅଷ୍ଟରୁଦ୍ର ମଧ୍ୟ ସମ୍ଭାଳିକି ହେଇକି ରହିପାରି ନାହାନ୍ତି। ମନେ ପକାନ୍ତୁ, ଯେତେବେଳେ ଗୋପବନରେ ମହାପ୍ରଭୁ ଲୀଳା କରୁଥିଲେ, ଯେମିତି ଏବେ ଲୀଳା କରୁଛନ୍ତି, କି ଗାଲୁଆ ଠାକୁରଟେ କିଅ ଦେଖ, ଜମା କେତେବେଳେ ଆସ୍ତେ, କେତେବେଳେ ଧୀରେ, କେତେବେଳେ ଝୁଲୁଛି, କେତେବେଳେ ଢଳୁଛି। କି ସୁନ୍ଦର ଅନପାୟିନୀ ତତ୍ତ୍ୱରେ ପ୍ରଭୁ ଚାଲିଛନ୍ତି। ଆଉ ଶୁଣିବା ପାଇଁ ଛିଡ଼ା ହେଇଯାଉଛନ୍ତି। ସିଏ କେତେ ବିଞ୍ଚିବ କିଓ? ତାଙ୍କର ଝାଳ ବାହାରିଲା ପରେ ସିନା ଜାଣୁଛି ଯେ ସଂସାରକୁ ସେ ପ୍ରଳୟ କାଳରେ ଯେତିକି ଜଳ ଦରକାର, ତାଠାରୁ ଅଧିକା ହେଲେ ଅର୍ଦ୍ଧ ଶୋଷିନୀ ଥାନ୍ତି, ଅର୍ଦ୍ଧାସିନୀ। ସେ ଅର୍ଦ୍ଧାସିନୀ ହେଉଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ମାଉସୀ। ସେ ବର୍ତ୍ତମାନ ସେଇଠି ପୋଡ଼ା ପିଠା ଖାଇବେ ଯିବେ। ତେଣୁ ସେ ଜାଣିଛନ୍ତି ବୋଧେ ପୋଡ଼ ପିଠାଟା ବୋଧେ ସରିନି, ସେଇ ଯୋଉ କାଳିଆ ନାଟ ଲଗେଇକି ଧୀରେ ଧୀରେ ଚାଲିଛି।